ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ଛକରେ ଦୁର୍ଘଟଣା, ଚାରି ଗୁରୁତର। ଏକାଧିକ ଦୋକାନ ଉପରକୁ ଚଢ଼ିଗଲା ପରେ ଶେଷରେ ଓଲଟି ପଡ଼ିଲା ପଥର ବୋଝେଇ ମିନି ଟ୍ରକ୍। ଫଳରେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ଚାରି ଗୁରୁତରଙ୍କୁ ମେଣ୍ଢାଶାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ସେଇ ଚିତ୍ର ଯେଉଁଠିକି ଚାରୋଟି ଦୋକାନ ଉପରେ ମାଡ଼ିଗଲା ପରେ ପଥର ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ତାପରେ ଟ୍ରକ୍କୁ କ୍ରେନ୍ ସାହାଯ୍ୟରେ ସେଠାରୁ କଢ଼ାଯାଉଛି। ତେବେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି ଦୁର୍ଘଟଣାରେ, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ। ଅତୁଲ୍ୟ, କ'ଣ ଅଧିକ ସୂଚନା ରହିଛି? ଦୁର୍ଘଟଣା କିପରି ଘଟିଲା ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ଏବେ କିଭଳି ଅଛି?
ଦେଖନ୍ତୁ, ଉଭୟ ଯୋଉ ଚାରି ଜଣ ଯାକ ଆହତ ହୋଇଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ଉଦିତ ବର୍ତ୍ତମାନ। କିନ୍ତୁ ସକାଳୁ ସକାଳୁ ଭୋରୁ ଭୋରୁ ମଧ୍ୟ ଖବର ମିଳିଲା ଯେ ଖୋର୍ଦ୍ଧା ଆଡୁ ଯୋଉ ପଥର ବୋଝେଇ ଟ୍ରକଟି ଆସୁଥିଲା ଚନ୍ଦକା ଆଡେ, ସେ ରାସ୍ତା ମୁଖ୍ୟ ରାସ୍ତା ଉପରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଝୁପୁଡି ହୋଟେଲ ଏବଂ ଚାରୋଟି କ୍ୟାବିନ ଉପରେ ଚଢି ଯାଇଥିଲା, ଯେଉଁଥିରେ ଡ୍ରାଇଭର ହେଲ୍ପରଙ୍କ ସମେତ ରାସ୍ତାରେ ଯାଉଥିବା ଦୁଇ ଜଣ ବେଶ ଗୁରୁତର ହୋଇଛନ୍ତି, ଯେଉଁଥିରେ ଜଣେ ନାବାଳକ ମଧ୍ୟ ଅଛି, ଯିଏ ସାଇକେଲ ନେଇ ରାସ୍ତାରେ ଅତିକ୍ରମ କରୁଥିଲା, ତାକୁ ତା ଉପରେ ମଧ୍ୟ ଚଢିଛି ଏବଂ ଚାରି ଜଣ ଯାକ ଗୁରୁତର ଆହତ ହୋଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଚୋରା କାରବାର ଚାଲିଥିଲା ପଥରର ଖୋର୍ଦ୍ଧା ଅଞ୍ଚଳରୁ। ଯୋଉ ଭଳିଆ କାରବାର ହଉଛି, ସେ ଉପରେ ତହସିଲଦାର ବାରମ୍ବାର ଚଢାଉ ଜାରି ରଖୁଥିବା ବେଳେ ରାତି ଅଧିଆ ଏଇ କାରବାର ହଉଛି। ରାତି ଅଧିଆ ଟ୍ରକଟି ଏବଂ ବହୁତ ଦ୍ରୁତ ଗତିରେ ହିଁ ଯାଉଥିଲା। ଯେହେତୁ ଚୋରା କାରବାର ହଉଛି, ଟ୍ରକଟି ଦ୍ରୁତ ଗତିରେ ଯାଉଥିଲା ଏବଂ ସେଇ ସମୟରେ ଏଭଳି ଭାବରେ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ହେଇଛି। କିନ୍ତୁ ବଡ କଥା
ଅତୁଲ୍ୟ, ଟ୍ରକର ଡ୍ରାଇଭର ଏବଂ ଅନ୍ୟ ଯିଏ ଯାଉଥିଲେ ଟ୍ରକରେ, ସେମାନଙ୍କୁ ପୋଲିସ କାବୁ କଲାନି କି?
ଦେଖନ୍ତୁ, ଉଭୟ ଟ୍ରକର, ଯେହେତୁ ଟ୍ରକଟି ଭାରସାମ୍ୟରେ ଓଲଟି ପଡିଥିଲା ସମ୍ପୂର୍ଣ୍ଣ ଭାବରେ, ଡ୍ରାଇଭର ଏବଂ ହେଲ୍ପର ଗାଡି ଭିତରେ ହିଁ ଚାପି ହୋଇଯାଇଥିଲେ। କ୍ରେନ୍ ସାହାଯ୍ୟରେ ଉଭୟଙ୍କୁ ଉଠାଯାଇଛି। ବର୍ତ୍ତମାନ ପୋଲିସ ସାହାଯ୍ୟରେ ଏବଂ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ସାହାଯ୍ୟରେ ହିଁ ଉଭୟଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉମାନେ ଆହତ ଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ସେଇ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଭର୍ତ୍ତି କରାଯାଇଛି। ଏବଂ ଟ୍ରକଟି କାହାର, କିଭଳି ଘଟିଲା ଦୁର୍ଘଟଣା ଏବଂ ଏସବୁ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ତାକୁ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଚନ୍ଦକା ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ପୋଲିସ ସେ ଉପରେ ତଦନ୍ତ କରୁଛନ୍ତି ଯେ ଗାଡିଟି ପ୍ରକୃତରେ କୋଉଠୁ ପଥର ଆଣୁଥିଲା, କୁଆଡେ ନେଉଥିଲା ଏବଂ ତାର କିଭଳି ଭାବରେ ସେ ଭାରସାମ୍ୟ ହରାଇଲା, ଏ ଉପରେ ମଧ୍ୟ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି।
ଓକେ ଅତୁଲ୍ୟ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ଏକ ଦୁର୍ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ନିକଟରେ। ପଥର ବୋଝେଇ ଏକ ଟ୍ରକ୍ ରାସ୍ତା କଡ଼ରେ ଥିବା କିଛି ଦୋକାନ ଉପରକୁ ଭାରସାମ୍ୟ ହରାଇ ଚଢ଼ି ଯାଇଥିଲା, ତାପରେ ଓଲଟି ଯାଇଥିଲା। ସେଇଥିରେ ଥିବା ଡ୍ରାଇଭର, ହେଲ୍ପର ଏବଂ ଦୋକାନର କିଛି ଦୋକାନୀ ଏବଂ ସ୍ଥାନୀୟ ଲୋକ ଏଥିରେ ଗୁରୁତର ଆହତ ହୋଇଛନ୍ତି। ସମୁଦାୟ ଚାରି ଜଣ ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।